ବହୁତ ଖୁସି ଲାଗୁଛି ଯେତେବେଳେ ହଲ୍ରେ ଆମେ ଶୁଣୁଛୁ ଆମ ସାଉଣ୍ଡ ଆଣ୍ଡ ଲୋକ କହୁଛନ୍ତି କି ଭାଇ, ଓଡ଼ିଆ ଫିଲ୍ମ ଦେଖିଲା ବେଳେ ଲାଗୁନି। ଆଉ that is success, I will say. ସମସ୍ତେ ଦେଖିନଥିବେ ଏବେ ଶୋ, ଯେଉଁମାନେ ଦେଖିବେ ବି ଆମେ ପ୍ଲିଜ୍ କମେଣ୍ଟରେ ଆମକୁ ଜଣାନ୍ତୁ କି କ'ଣ ଆପଣଙ୍କୁ କେମିତି ଲାଗୁଛି, ଯେଉଁ ଟେକ୍ନିକାଲି ଆମେ ରିଚ୍ ଦେଖିବାକୁ ଚେଷ୍ଟା କରୁଛୁ ସେଇଟା ଦେଖିପାରୁଛନ୍ତି ନା ନାହିଁ।
ମାଲ୍ୟଗିରି ସିନେମା, ମାଲ୍ୟଗିରି ଜଙ୍ଗଲ ଭିତରେ ଯେବେ ଯେବେ ଲାଲା ଆଉ ପରଶୁର ଯୁଦ୍ଧ ହେବ, ଆଉ ଯେବେ ଯେବେ ଦି ଜଣଙ୍କ ଭିତରେ କିଛି ଫାଇଟ୍ ହେବ, ଯେବେ ଯେବେ ଗୋଟେ କଳା ବାଘ ଆସିବାର ପଦଚାପ ଶୁଣିବେ, ଆଉ ଯେଉଁ ଯେଉଁ ସାଉଣ୍ଡ ଗୁଡ଼ାକ ଶୁଣିବେ, ସେ ସାଉଣ୍ଡ ପଛରେ ଯେଉଁ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ସୋମେଶ। ଆମ ସହିତ ଅଛନ୍ତି ସୋମେଶ।
Thank you.
ବହୁତ ବ୍ରିଲିଏଣ୍ଟ ଜବ୍ କରିଛନ୍ତି। ମାଲ୍ୟଗିରି ଫିଲ୍ମ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯଦିଓ ଆପଣ ଟ୍ରେଲର ଦେଖିସାରିଥିବେ, ଟ୍ରେଲରରେ ତ ସାଉଣ୍ଡ ଆପଣଙ୍କୁ ପୁରା ଥ୍ରିଲ୍ କରିଦେଉଥିବ ଭିତରୁ। କେତେ ଚ୍ୟାଲେଞ୍ଜିଂ ଥିଲା?
First of all, thank you so much କି ଏତେ ସାରା ଭଲ ପାଇବା ଆଜି ଫାର୍ଷ୍ଟ ଡେରେ ହିଁ ମିଳୁଛି। ଆଉ ବହୁତ ପରିଶ୍ରମ କରୁଛୁ, ବହୁତ ମାନେ ରାତି ବହୁତ ରାତି ଅନିଦ୍ରା ହେଇଛୁ ଆଣ୍ଡ ଫାଇନାଲି ଆଜି କିଛିଟା ରେଜଲ୍ଟ ମିଳୁଛି। ଆଣ୍ଡ ଏଇଥିପାଇଁ କ୍ରେଡ଼ିଟ୍ ମୁଁ ଏକା ନେବିନି, ମୋର ପୁରା ଏଣ୍ଟାୟାର ଟିମ୍, ଯେମିତି ଷ୍ଟାର୍ଟିଂ ଫ୍ରମ୍ ଗୌରବ ଆନନ୍ଦ ଯିଏକି ମ୍ୟୁଜିକ୍ କରିଛନ୍ତି, ଆଣ୍ଡ BGM ଯେଉଁମାନେ କରିଛନ୍ତି ନବସ ଆଣ୍ଡ ସରୋଜ, ନବ ଭାଇ, ସରୋଜ ଭାଇ, ମିଲନ ଭାଇ ମିକ୍ସିଂ କରିଛନ୍ତି, ସାଉଣ୍ଡ ମିକ୍ସିଂ। ଯେତିକି ଗୀତ ଗୁଡ଼ା ଆମ ଷ୍ଟୁଡ଼ିଓରେ ହେଇଛି ସବୁ ପ୍ରଡକ୍ସନ୍ସଠୁ ନେଇକି ସବୁ ଜିନିଷ। ଆଉ ବହୁତ ଖୁସି ଲାଗୁଛି, ଗୀତ ଅଲରେଡ଼ି ମାର୍କେଟରେ ଅଲରେଡ଼ି ବହୁତ ହିଟ୍ ଅଛି, ଧୂଳିଆ ଜନ୍ଦା ଯେମିତି ଜାଣିଥିବେ ସମସ୍ତେ, ଆଉ ଚହଳ ବି ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ଆମେ ଚେଷ୍ଟା କରୁଛୁ କି ମାଲ୍ୟଗିରିରେ ଗୋଟେ ଟେକ୍ନିକାଲି ବହୁତ ରିଚ୍ ଦେଖାଇବା ପାଇଁ, ମାନେ ତାର ପିକ୍ଚର କ୍ୱାଲିଟିଠୁ ନେଇକି ସାଉଣ୍ଡ କ୍ୱାଲିଟିଠୁ ନେଇକି, ଯେଉଁଟାକି ଅଲଗା ଫିଲ୍ମରେ ଆମେ ସେତିକି ଦେଖିନି ଆଜି। ତ ଆଶା କରୁଛୁ ଲୋକମାନଙ୍କୁ ସେଇଟା ଭଲ ଲାଗିବ ଆଉ ଲୋକମାନେ ଜାଣିପାରିବେ ଯେ ଆମ ଓଡ଼ିଆ ଫିଲ୍ମରେ ବି ଏଇ ଲେବୁଲ୍ର, ବଲିଉଡ଼ ଲେବୁଲ୍ର କାମ ହେଇପାରିବ। ଆଣ୍ଡ ସେତିକି ଆମେ ପ୍ରୟାସ କରୁଛୁ। ମୋତେ ଲାଗୁଛି କି ଲୋକମାନେ କିଛିଟା କିଛି ହଦ ତକ କନଭିନ୍ସ ହେବେ। ସମସ୍ତେ ଦେଖିନଥିବେ ଏବେ ଶୋ, ଯେଉଁମାନେ ଦେଖିବେ ବି ଆମେ ପ୍ଲିଜ୍ କମେଣ୍ଟରେ ଆମକୁ ଜଣାନ୍ତୁ କି କ'ଣ ଆପଣଙ୍କୁ କେମିତି ଲାଗୁଛି, ଯେଉଁ ଟେକ୍ନିକାଲି ଆମେ ରିଚ୍ ଦେଖିବାକୁ ଚେଷ୍ଟା କରୁଛୁ ସେଇଟା ଦେଖିପାରୁଛନ୍ତି ନା ନାହିଁ।
ଯେଉଁ କଥାଟା ମୁଁ କହୁଥିଲି, ସାଉଣ୍ଡ, ବାବୁଶାନଙ୍କର ଏଣ୍ଟ୍ରି ହଉ କିମ୍ବା ଅମ୍ଲାନଙ୍କ ଏଣ୍ଟ୍ରି ହଉ, ସୂର୍ଯ୍ୟମୟୀଙ୍କର ଚିକେନ କାଟିବା ଆସି ଯେଉଁ ବା ମାଂସ ଯେଉଁ କାଟୁଛନ୍ତି ସେଇ ସିନ୍ଟା ହଉ, କିମ୍ବା ହଉ ରାତିରେ ଜଙ୍ଗଲରେ ଚାଲିବାର ଯେଉଁ ସାଉଣ୍ଡ, କ୍ରିସ୍ପ ସାଉଣ୍ଡ ଆପଣ ଫିଲ୍ କରୁଛନ୍ତି, କାରଣ କୁହାଯାଏ ସାଉଣ୍ଡରେ ଅଧିକ ଜିନିଷର ସେଣ୍ଟିମେଣ୍ଟସ୍ ବା ସେ ଯେଉଁ ଇମୋସନଟା କ୍ରିଏଟ୍ ହୁଏ। ତ ଚ୍ୟାଲେଞ୍ଜ କ'ଣ ଥିଲା? ଆମେ ଯେମିତିକି ବହୁତ ସାରା ଲୋକ ୟୁଟ୍ୟୁବ୍ ଭ୍ଲଗ୍ସରେ ଦେଖିଥିବେ, ଯେମିତି ଏମିତି ଡ୍ରମ୍ ପିଟନ୍ତି, ନହେଲେ ଏମିତି ଗୋଡ଼ ଘଷନ୍ତି କିମ୍ବା ଏମିତି ହାତରେ ଏମିତି କରିକି ମ୍ୟୁଜିକ୍ କ୍ରିଏଟ୍ କରନ୍ତି। ତ ତୁମକୁ ସେ ଯେଉଁ ଜଙ୍ଗଲରେ ଯେଉଁ ଚାଲୁଥିଲେ ଆଣ୍ଡ ସେ ଯେଉଁ ବାଘ ଆସିଲା, ସେ ଇଏର କେମିତି ବନେଇଲ?
ସବୁ ଜିନିଷ ଗୁଡ଼ା ଆମେ ବହୁତ ଚେଷ୍ଟା କରୁଛୁ ଫିଲ୍ମର ଭଏସ୍ରେ କରିବା ପାଇଁ, ମାନେ ବାଘ ସାଉଣ୍ଡଠୁ ନେଇକି ସବୁ ଜିନିଷ ପାଖାପାଖି, ମାନେ ସେ ଯେଉଁ କୋଇଲି ସାଉଣ୍ଡ ଏଗୁଡ଼ା ସବୁ ଭଏସ୍ରେ କରାହେଇଛି। ଆଣ୍ଡ ବାକି ଚାଲିବା ସାଉଣ୍ଡ ବି ସବୁ ଫଲି ବନା ହେଇଛି, ମାନେ ପୁରା ଅର୍ଗାନିକ୍ ବନା ହେଇଛି। ଯିଏ ସାଉଣ୍ଡ ଡିଜାଇନ୍ କରିଛନ୍ତି ସେ ମୁମ୍ବାଇର ଅଭିଷେକ ତ୍ରିପାଠୀ, ତ ତାଙ୍କୁ ବି ବହୁତ ବଡ଼ କ୍ରେଡ଼ିଟ୍ ଯାଉଛି। ତ ସମସ୍ତେ ମିଶିକି ଆମେମାନେ କାମ କରୁଛୁ ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ହଲ୍ରେ ଆମେ ଶୁଣୁଛୁ ଆମ ସାଉଣ୍ଡ ଆଣ୍ଡ ଲୋକ କହୁଛନ୍ତି କି ଭାଇ, ଓଡ଼ିଆ ଫିଲ୍ମ ଦେଖିଲା ବେଳେ ଲାଗୁନି। ଆଉ that is success, I will say.
Okay, ଆଉ ଫିଲ୍ମର ମୁଁ କହିବି ଚ୍ୟାଲେଞ୍ଜ କୋଉଠି ଲାଗିଲା ଯେତେବେଳେ ଆପଣ ସାଉଣ୍ଡ ଡିଜାଇନ୍ କଲେ, ତାର ମାନେ ବ୍ୟାକଗ୍ରାଉଣ୍ଡ ସ୍କୋର ବନେଇଲେ, ମେଜର ଚ୍ୟାଲେଞ୍ଜ କେଉଁ ଜାଗାରେ ଥିଲା?
ଚ୍ୟାଲେଞ୍ଜ ମୁଁ କହିବି, ମୁଁ ଗୀତରେ ଇନଭଲ୍ଭ ଥିଲି। ତ ଧୂଳିଆ ଜନ୍ଦା ଗୀତଟା ଯେତେବେଳେ ଆମେ କଲୁ, ସେଇଟା ଗୋଟେ ଅର୍ଗାନିକ୍, ବହୁତ ଅର୍ଗାନିକ୍ ସାଉଣ୍ଡ କରିବାର ଥିଲା। ତ ଆମେ ଦକ୍ଷିଣକାଳୀ ବ୍ୟାଣ୍ଡକୁ ଡାକିଥିଲୁ ଢେଙ୍କାନାଳରୁ। ସେମାନେ 8-10 ଜଣ ପ୍ଲେୟାର ପୁରା ଆସିକି, ତାର ଭିଡ଼ିଓ ବି ୟୁଟ୍ୟୁବରେ ଅଛି, ତାର 8-10 ଜଣ ପ୍ଲେୟାର ଆସିଥିଲେ ଆଉ ସେମାନେ
ଗୀତର ଷ୍ଟାର୍ଟିଂରୁ ସମସ୍ତେ ଗୋଟେ ଆଞ୍ଚଳିକ ଭାଷାରେ, ତାଙ୍କ କଲୋକିଆଲ ଭାଷାରେ ଗୋଟେ ଗାଉଛନ୍ତି, ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା?
ଗାଉଛନ୍ତି। ସେଇଟା ଫାର୍ଷ୍ଟ ଜିନିଷ ହେଉଛି, ତାର କ୍ରେଡ଼ିଟ୍ ମୁଁ ଦେବି ଶିବ ଭାଇଙ୍କୁ, ଯିଏ ରାଇଟର ଆମ ଷ୍ଟୋରିର। ସେ ହିଁ ଦେଇଥିଲେ ଲେଖିକି କି ଏଇଟା ଆମ ପାଲହଡ଼ା ଲାଙ୍ଗୁଏଜ୍, ଏଇଟା ପାଲହଡ଼ାର ଗୋଟେ ମାଲ୍ୟଗିରି ଗୋଟେ ଆଜ୍ଞା।
ନିଶ୍ଚିତ ମାଲ୍ୟଗିରି ପାଲଗଡ଼ା
ତ ସେଠିକାର ମାନେ ଲୋକାଲ୍ ଲାଙ୍ଗୁଏଜ୍ ଏଇଟା। ତ ସେଇଟା ଆମେ ଗୀତରେ ଇନକ୍ଲୁଡ଼ କରିଥିଲୁ। ଆଉ ଆଣ୍ଡ ସେ ଗୀତରେ ବାଜା ବି ଯାହା ବାଜିଛି ସବୁ ଅର୍ଗାନିକ୍, କିଛି ଆମେ ପ୍ରୋଗ୍ରାମିଂ କରିନାହୁଁ, ନାହିଁ ଡ୍ରମ୍ସ ନାହିଁ କିବୋର୍ଡ଼, ସବୁ ଅର୍ଗାନିକ୍, ମାନେ ଲାଇଭ୍ ରେକର୍ଡ଼ ହେଇଛି ଆଣ୍ଡ ପୁରା ଦକ୍ଷିଣକାଳୀ ବ୍ୟାଣ୍ଡ ହିଁ ବଜେଇଛନ୍ତି। ତ ବହୁତ ଅର୍ଗାନିକ୍ ଆମେ ରଖିବାକୁ ଚେଷ୍ଟା କରିଥିଲୁ। ଆଣ୍ଡ ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ ଗାଇଛନ୍ତି ଯେମିତି ଜାଣିଥିବେ, ଆଉ ଏଲିନା ଅଛନ୍ତି, ଅମ୍ଳାନ ଅଛନ୍ତି, ବାବାଇ ଅଛନ୍ତି।
ଆଣ୍ଡ ଯାହା ଅଛି ମାନେ that's A history, କାହିଁକି ନା ଯେଉଁଟା ଯେତେବେଳେ ଆପଣ ଦେଖିବେ, ଏଇ ସିନ୍ଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଜିନିଷ ହଲ୍ରେ ଚାଲିଥିଲା ଯେତେବେଳେ ଧୂଳିଆ ଜେଣ୍ଡା ପ୍ଲେ ହେଉଥିଲା।
ଆଜ୍ଞା।
Thank you and really ବହୁତ ବ୍ରିଲିଏଣ୍ଟ ଜବ୍। ଆଉ ଯେଉଁ କହନ୍ତି ସାଉଣ୍ଡର ଏତେ ମ୍ୟାଜିକ୍ ରହିଛି ଏ ଫିଲ୍ମର, ବହୁତ ସାରା ଜାଗାରେ ଆପଣଙ୍କୁ ଫିଲ୍ ହେବ। And Somesh, thank you. And Dakshinakali ଯେଉଁ ବ୍ୟାଣ୍ଡ ରହିଛନ୍ତି ତାଙ୍କୁ ବି ଆମେ କଂଗ୍ରାଚୁଲେଟ୍ କରିବାକୁ ଚାହିଁବୁ, thank you କହିବୁ। ଯାହା ହଉ ଆମର ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଏତେ ମିଶିକି ଏତେ ସୁନ୍ଦର ଭାବେ ପ୍ରୋଜେକ୍ଟ କରାଯାଇଛି ମାଲ୍ୟଗିରି, that's really brilliant. And ଆପଣ ଦେଖିବାକୁ ଆସନ୍ତୁ। Thank you, thank you Somesh, brilliant. Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ।
ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.